ଆଜି ଭାଗ୍ୟ ପରୀକ୍ଷା, ନେତାଙ୍କ ଛାତି ଧଡ ଧଡ। ଭିତରେ ହୋଇଯିବ କି ଖେଳ? ବାଜବାତ କରିବ କି ଶାସକ ଦଳ? ବିକ୍ରି ହୋଇଯାଇଛନ୍ତି ବିରୋଧୀ ବିଧାୟକ। ରାଜ୍ୟସଭା ନିର୍ବାଚନ ପାଇଁ ଓଡ଼ିଶା ବିଧାନସଭାର 45 ନମ୍ବର ପ୍ରକୋଷ୍ଠରେ ଭୋଟିଂ ଆରମ୍ଭ ହୋଇଛି। ଜଣକ ପରେ ଜଣେ ବିଧାୟକ ଭୋଟ ଦେବା ପାଇଁ ପହଞ୍ଚୁଥିବା ମଧ୍ୟ ଦେଖିବାକୁ ମିଳିଲାଣି। ଏହି ମତଦାନ ପ୍ରକ୍ରିୟା ଅପରାହ୍ନ 4ଟା ପର୍ଯ୍ୟନ୍ତ ଚାଲିବ ବୋଲି କୁହାଯାଉଛି। ମତଦାନ ସରିବା ପରେ ଅପରାହ୍ନ 5ଟାରେ ଗଣତି ହେବ। ଅନ୍ୟପଟେ ନେତାଙ୍କ ଛାତି ଧଡ଼ଧଡ଼। 15 ଦିନରେ ରୋଚକ ରାଜନୀତିରୁ ହଟିବ ସସ୍ପେନ୍ସ। ଚାରୋଟି ରାଜ୍ୟସଭା ଆସନ ପାଇଁ ଭୋଟ ଆରମ୍ଭ ହୋଇଯାଇଛି। ରିପୋର୍ଟ, ଜାତୀୟ ରାଜନୀତି, ଘୋଡ଼ା ବେପାର, ଡିଲ୍ ଅପରେସନ, ପ୍ରତିଶୋଧ ମନେ ରହିବ 2026 ରାଜ୍ୟସଭା ଭୋଟ। ଗୋଟିଏ ଆସନକୁ ନେଇ ରାଜ୍ୟ ରାଜନୀତି ଏବେ ଉଠୁଛି ପଡୁଛି। ତିନୋଟି ଯାକ ରାଜନୈତିକ ଦଳର ଶୀର୍ଷ ସ୍ତରରେ ରଣନୀତି ପ୍ରସ୍ତୁତ ଚାଲିଛି। ବିଧାୟକମାନଙ୍କୁ ଏକଜୁଟ କରି ରଖିବା ଦୁଇ ମୁଖ୍ୟ ବିରୋଧୀ ଦଳ ବିଜେଡି ଓ କଂଗ୍ରେସ ପାଇଁ କାଠିକର ପାଠ ହୋଇଗଲାଣି। ନିର୍ଦ୍ଦିଷ୍ଟ କିଛି ବିଧାୟକ ଦୁଇ ଦଳର ଟେନସନ ବଢ଼ାଇ ଦେଇଥିଲେ। ଅପରପକ୍ଷରେ ବିଜେପିରୁ କିଛି ବିଭୀଷଣ ସୃଷ୍ଟି କରିବା ପାଇଁ ବିରୋଧୀ ଦଳ ପକ୍ଷରୁ ଉଦ୍ୟମ ମଧ୍ୟ ହୋଇଥିଲା। ରାଜ୍ୟସଭା ନିର୍ବାଚନ କାହା ପାଇଁ କେମିତି ହୋଇପାରେ, ମାତ୍ର ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ପାଇଁ ଏହା ସମ୍ମାନର ପ୍ରଶ୍ନ। ବଡ଼ ଧରଣର କ୍ରସ୍ ଭୋଟିଂ ହେଲେ ଦଳର ଅସ୍ତିତ୍ୱକୁ ନେଇ ପ୍ରଶ୍ନ ଉଠିବ। ବାଜି ଜିତିଲେ ନବୀନ ପୁଣି ସିକନ୍ଦର। ପ୍ରଥମ ଥର ଲାଗି କୌଣସି ନିର୍ବାଚନ ପାଇଁ ନବୀନ ଅତି ଗମ୍ଭୀର ଲାଗୁଛନ୍ତି। ସକାଳୁ ରାତି ଯାଏ ଘନ ଘନ ବୈଠକ, ରଣନୀତି ପ୍ରସ୍ତୁତ, ବିଧାୟକଙ୍କ ସହ ମଧ୍ୟ ଆଲୋଚନା କରିଥିଲେ। ତଥାପି କ୍ରସ୍ ଭୋଟିଂର ଭୟ ରହିଛି। Bureau report, Doorbarta news.
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.